ଶୀତରେ ବୁଲାବୁଲି ଜମୁଛି। ପରିବାର ସାଙ୍ଗସାଥୀଙ୍କ ସହ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। ତେବେ ଚାଲନ୍ତୁ ଯିବା କେନ୍ଦୁଝର ସ୍ଥିତ ସାନଘାଗରା ଜଳପ୍ରପାତ ଆଡ଼େ। ବୋଟିଂର ମଜା ନେବା ସହ ପ୍ରକୃତିର ମନଲୋଭା ରୂପକୁ ଆଖି ପୂରାଇ ଦେଖିନେବା।
ସାନଘାଗରା ଜଳପ୍ରପାତ କେନ୍ଦୁଝରସ୍ଥିତ ରାଜ୍ୟର ଏହି ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ଆସିଲେ ଆପଣ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ଆନମନା ହୋଇଯିବେ। ସେଥିପାଇଁ ଏଠି ନାହିଁ ନଥିବା ଭିଡ଼। ବର୍ଷ ତମାମ ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ତେବେ ଶୀତଦିନେ ଏଠାକୁ ବଣଭୋଜି କରିବାକୁ ଆସନ୍ତି ଅନେକ। ପାହାଡ଼ ଜଙ୍ଗଲ ସାଙ୍ଗକୁ ଜଳପ୍ରପାତର ସୌନ୍ଦର୍ଯ୍ୟ ଭିତରେ ହଜିଯାଆନ୍ତି ପ୍ରକୃତି ପ୍ରେମୀ। ପର୍ଯ୍ୟଟକ ଏଠାରେ ବୋଟିଂର ମଜା ବି ନିଅନ୍ତି। ଦୁର୍ଲଭ ଚନ୍ଦନ କାଠ ପାଇ ବେଶ୍ ଆନନ୍ଦିତ ହୁଅନ୍ତି ପର୍ଯ୍ୟଟକ। ରଙ୍ଗ ବେରଙ୍ଗର ଫୁଲ ଦେଖିଲେ ସେ ସ୍ଥାନ ଛାଡ଼ି ଆସିବାକୁ ମନ କହେନି।
ଘାଗରା ତ ବହୁତ ସୁନ୍ଦର। ମୁଁ ଯେବେ ବି ଆସେ କେଉଁଝରକୁ, ମୋତେ ବହୁତ ଭଲ ଲାଗେ ଆଉ ବାର ବାର ଦେଖିବାକୁ ଆସେ। ମାନେ ବହୁତ ୱେଲ୍ ମେଣ୍ଟେନ୍ଡ। ଆଉ ମୁଁ ଭାବୁଛି କି ନମ୍ବର 1 ୱାଟରଫଲ୍ ବୋଧେ ଓଡ଼ିଶାର।
ଆସ୍ତେ ଆସ୍ତେ ଡେଭଲପ୍ ହେଇଛି ବହୁତ ବଢ଼ିଆ। ଆଗରୁ ନର୍ମାଲ ରାସ୍ତା ଥିଲା, ଏବେ ଡିଫରେଣ୍ଟ ଡିଫରେଣ୍ଟ ରାସ୍ତା ହେଇକି ବହୁତ ବେଟର୍ ଡେଭଲପ୍ ହେଇଛି। ବହୁତ ଭଲ ବି ଲାଗୁଛି, ଲୋକଙ୍କ ଗହଳି ବି ରହୁଛି, ମଜା ଲାଗୁଛି। ବୋଟିଂ ବି ବହୁତ ଭଲ ଅଛି। ସେ ବୋଟିଂ ଭିତରେ ଯେଉଁ ଶିବଙ୍କ ମୂର୍ତ୍ତିଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ୱାଟରଫଲ୍ ବି ବହୁତ ସୁନ୍ଦର ହେଇଛି।
ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରେ ଏଠାରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ସହ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି। ପର୍ଯ୍ୟଟକ ଏଠାରେ ବୁଲାବୁଲି ସହ ଆମ୍ବ ଆଚାର, ଜଙ୍ଗଲୀ ବରକୋଳି, ଚାଟ୍, ମିକ୍ସଚର ଆଦି ପସରା ପାଖରେ ଭିଡ଼ ଜମାନ୍ତି।
ବହୁତ ବଢ଼ିଆ ଲାଗିଲା ଦେଖିବା। ମୁଁ ତ 5 ଟାଇମ୍ ହେଇଗଲା ମୋର ଆସିବାଟା। ମୋତେ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି ଆସୁଛି ଦେଖିବା ପାଇଁ। ଆଉ ଆମ୍ବ ଆଚାର, କୋଳି, ସେ ଯେଉଁ ଗୋଟେ କ'ଣ ଚଣାର ଗୋଟେ ମାନେ ଚଣା ଯେଉଁଟା କରିଛନ୍ତି ଡାଲିଟା, ଚଣା ଡାଲିଟା, ସେଇଟା ବି ସବୁ ଖାଇକି ଆସୁଛି, ଭଲ ଲାଗୁଛି।
ଲୋକମାନଙ୍କ ଆଗମନକୁ ଦେଖି ସମସ୍ତ ପ୍ରକାର ସିକ୍ୟୁରିଟି ବନ୍ଦୋବସ୍ତ ହେଇଛି। ସମସ୍ତେ ଶୃଙ୍ଖଳାର ସହ ଭୋଜି କରିକି ଯାଉଛନ୍ତି ଏବଂ ଯାହାର ଯାହା ଅସୁବିଧା ହେଉଛି ଏଠି ଜଣେଇଲେ ଆମେମାନେ ସାଙ୍ଗେ ସାଙ୍ଗେ ତାକୁ ସର୍ଟ ଆଉଟ୍ କରୁଛୁ।
କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।